15ରୁ ବଲାଙ୍ଗୀରରେ ଧାନ କିଣା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲେ ବି ଏଯାଏଁ ଆରମ୍ଭ ହୋଇନି ଧାନ କିଣା। ଏହାର ସୁଯୋଗ ନେଇ ମିଲର୍ସ ଓ ଦଲାଲ ଉଭୟ ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣିବାରେ ମାତିଛନ୍ତି। ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଛି ମିଲରଙ୍କ କଳା କାରନାମା। ଚାଷୀଙ୍କୁ ଠକି ମାଲେମାଲ ମିଲର୍ସ ଓ ଦଲାଲ। ସେପଟେ ସବୁ ଜାଣି ବି ଚୁପ୍ ବସିଛି ଯୋଗାଣ ବିଭାଗ।
ବଲାଙ୍ଗୀରର ତୁଷୁରାରେ ଥିବା କେଡିଆ ରାଇସ୍ ମିଲ୍ ଉପରେ ଟିକେ ନଜର ପକାନ୍ତୁ। ମିଲ୍ରେ ଗଚ୍ଛିତ ହୋଇ ରହିଛି 5000 କ୍ୱିଣ୍ଟାଲ ଧାନ। ଏପର୍ଯ୍ୟନ୍ତ ଚାଷୀଙ୍କୁ ଟୋକନ ମିଳିନି, ମଣ୍ଡି ଖୋଲିନି କି ଧାନ କିଣା ଆରମ୍ଭ ହୋଇନି। ତଥାପି ମିଲରଙ୍କ ପାଖରେ ଏତେ ପରିମାଣରେ ଧାନ ଗଚ୍ଛିତ ରହିବାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏପର୍ଯ୍ୟନ୍ତ ମିଲର୍ସକୁ ମିଲିଂ ପାଇଁ ନା ଟାର୍ଗେଟ ଦିଆଯାଇଛି ନା ଟ୍ୟାଗିଂ କରାଯାଇଛି। ତା ସତ୍ତ୍ୱେ ବି କେଡିଆ ମିଲ୍ ମାଲିକ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଚ୍ଛିତ ରଖିଛନ୍ତି କେମିତି? ଏଥିପାଇଁ ମିଲ୍ ମାଲିକ କାହାଠାରୁ ଅନୁମତି ପାଇଛନ୍ତି କି ନା ଯୋଗାଣ ବିଭାଗ ଅଧିକାରୀ ଓ ମିଲ୍ ମାଲିକଙ୍କ ଭିତରେ ଏନେଇ କୌଣସି ଡିଲ୍ ହୋଇଛି? ସେପଟେ କେଉଁଠି ଧାନ ବିକି ଚାଷୀ ହନ୍ତସନ୍ତ ହେଉଛନ୍ତି ତ ଆଉ କେଉଁଠି ଧାନ କିଣାରେ ବିଳମ୍ବ ହେଉଥିବାରୁ ଚାଷୀ କମ୍ ଦାମରେ ଦଲାଲକୁ ଧାନ ବିକିବା ଲାଗି ବାଧ୍ୟ ହେଉଛନ୍ତି।
ମଣ୍ଡି ବି ଖୋଲି ନାହାନ୍ତି, ଯାହାଫଳରେ କି ଆମେ ବାଧ୍ୟ ହୋଇକରି ଏଇ 1850 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି ଧାନ କ୍ୱିଣ୍ଟାଲ ମଣ୍ଡି ଆକାରରେ, କିନ୍ତୁ ବାଧ୍ୟ ହୋଇକରି ଆମେ ସରକାର ଦଲାଲ ହାତରେ ପଡ଼ୁଛୁ, ଦଲାଲକୁ 1000 1200 ଭିତରେ ବିକୁଛୁ, ଯାହାକି ସରକାର ଫାଇଦା ନେଉଛି, ଦଲାଲମାନଙ୍କ ଲଗାଇ ସରକାର ଫାଇଦା ନେଉଛି। ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନାହାନ୍ତି।
40 କୁଇଣ୍ଟାଲ ଧାନ ବିକା ହେଲାଣି, ତାର ଟୋକନ ନେଇ କି ଫୋକନ ନେଇ କିଛି ନାହିଁ। ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦେଉନି। କ'ଣ ସେଥିର ସୁବିଧା ବୋଲେ ଏଇଟା ଧାନର ଟୋକନ ଦେଉନି, କିଛି ଧାନ ବିକି ପାରୁନି ଆମେ, ଚାଷୀର ବହୁତ କ୍ଷତି ହେଉଛି।
ବଲାଙ୍ଗୀରରେ କେବଳ କେଡିଆ ମିଲ୍ ନୁହେଁ, ପ୍ରାୟ ସବୁ ମିଲ୍ରେ ଏମିତି ଚିତ୍ର ଦେଖିବାକୁ ମିଳିଛି। ଜିଲ୍ଲାର 55ଟି ରାଇସ୍ ମିଲ୍ ଭିତରୁ ଏଥର 52ଟି ମିଲ୍କୁ ଧାନ କିଣାରେ ସାମିଲ କରାଯିବାକୁ ଟାର୍ଗେଟ ରଖାଯାଇଥିଲା। ତେବେ ଧାନ କିଣା ପୂର୍ବରୁ ପ୍ରାୟ ସବୁ ମିଲ୍ରେ ଗଦା ଗଦା ଧାନ ଗଚ୍ଛିତ ରହିବା କେଉଁଠି ନା କେଉଁଠି ଅସାଧୁ ମେଣ୍ଟ ଓ ମଧୁଚନ୍ଦ୍ରିକାକୁ ପଦାରେ ପକାଉଛି। ତେବେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କହୁଛନ୍ତି, ଚାଲନ୍ତୁ ତା ଉପରେ ବି ନଜର ପକାଇବା।
ୟା ଉପରେ ମାନେ ତଦନ୍ତ ବର୍ତ୍ତମାନ ସବୁ ହେଉଛି। ଆଜି ତଦନ୍ତ ଆମେ ଗୋଟେ ଅର୍ଡ଼ରଟେ କରିଛୁ, ଆଉ ସେଇଭଳିରେ ନିଶ୍ଚିତ ତହସିଲଦାରଙ୍କୁ ବି କୁହାହେଇଛି ଏବଂ ଆମ ଯେଉଁ ସିଭିଲ୍ ସପ୍ଲାଏ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ତାକୁ ଏନକ୍ୱାରି କରିବେ। ଏନକ୍ୱାରି କରିକି ରିପୋର୍ଟ ପାଇଲା ପରେ ଆମେ ଦେଖିବୁ।
ପ୍ରହସନ ପାଲଟିଛି ଜିଲ୍ଲାରେ ଧାନ କିଣା ବିକା। ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ଆଖି ବୁଜି ଦେଇଥିବାରୁ ଖୁଲ୍ଲମ ଖୁଲା ଚାଲିଛି ଧାନର କଳା କାରବାର। ସେପଟେ ଏବେଠୁ ଅଭାବୀ ଧାନ ବିକ୍ରିର ଶିକାର ହେଲାଣି ବିଚରା ଚାଷୀ। କେବଳ ତଦନ୍ତ ନକରି ଯଦି ଯୋଗାଣ ବିଭାଗ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ପ୍ରତ୍ୟେକ ରାଇସ୍ ମିଲ୍ ଉପରେ ଚଢ଼ଉ କରନ୍ତା, ତାହେଲେ କେତେ ସତ୍ୟତା ଅଛି ତାହା ଦୁଧ କା ଦୁଧ ଓ ପାନି କା ପାନି ହୋଇପାରନ୍ତା। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।